ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ। ଏହା ହେଉଛି ଗ୍ରାମାଞ୍ଚଳରେ ଥିବା ପ୍ରକୃତ ହିତାଧିକାରୀ, ଯାହା ନାଁରେ ଆଜି ସରକାର କୋଟି କୋଟି ଟଙ୍କା ଘୋଷଣା କରୁଛନ୍ତି, ଅଥଚ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଇଏ କରୋନା ମହାମାରୀ ସମୟରେ ଜୀବନ ଜୀବିକା ପାଇଁ ସାଧାରଣ ଲୋକ ଆଜି ଛଟପଟ ହେଉଛନ୍ତି। ସରକାର ଜୀବନ ବଞ୍ଚାଇବା ପାଇଁ ଟୀକାକରଣ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଜୀବିକା ବଞ୍ଚାଇବା ପାଇଁ ମଧ୍ୟ ଏନ୍ଆର୍ଇଜିଏସ୍ରେ କାମ ଏବଂ ତାଙ୍କର ଜୀବିକା ଯେଉଁ ଉଠା ଦୋକାନୀ ହେଉ କି ପାନ ବରଜି ହେଉ, ତାଙ୍କ ପାଖରେ ଯେଉଁ ତାଙ୍କର ଅନୁଦାନ ରାଶି ସରକାର ଦେଉଛନ୍ତି, କିନ୍ତୁ ବାସ୍ତବରେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜି ସାଧାରଣ ଲୋକ ଯେତେବେଳେ ରାଜନେତା ଏବଂ ପ୍ରଶାସନ ଉପରେ ଭରସା କରି ତୁଟିଛି, ଆଜି ନିଜେ ନିଜର ହକ୍ ପାଇଁ ଆଜି ଅଭିମନ୍ୟୁ ସଂଗଠନ ମାଧ୍ୟମରେ ଆଜି ଏଇ ନିଆଳି ବ୍ଲକ ସମ୍ମୁଖରେ ଆସି ନିଜର ହକ୍ ମାଗୁଛନ୍ତି। ଆଜି ଆମେ ତିନିଟା ଦାବି ନେଇଛୁ। ପ୍ରଥମ ଦାବି, ଏନ୍ଆର୍ଜିଏସ୍ କାମରେ ଯଦି କୋଟି କୋଟି ଟଙ୍କା ପଞ୍ଚାୟତକୁ ଦେଉଛ, ତାହେଲେ କାହା ଉଦ୍ଦେଶ୍ୟରେ ଦେଉଛ? ସେଠାରେ ଗୋଟେ ଗରିବ ଲୋକ ଯେ କି ତାକୁ 273 ଟଙ୍କାରେ କ'ଣ କେବେ ତାର ଜୀବିକା ନିର୍ବାହ କରିପାରିବ? ପାଞ୍ଚ ପାଞ୍ଚଟା ପ୍ରାଣୀ ତା ଉପରେ ନିର୍ଭର। ତେଣୁ ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି 50 ଟଙ୍କା ବଢ଼େଇଲେ, କିନ୍ତୁ ଏଠି ଦେଖାଯାଏ ସରକାର ଯେଉଁମାନେ ସରକାରୀ ଚାକିରିଆ, ତାଙ୍କର 60-70 ହଜାର ଟଙ୍କା ମାସକୁ ବେତନ ଥିବା ତଳେ ଆଜି ଗରିବମାନଙ୍କର ଜୀବନ ଜୀବିକା କ'ଣ ଗୋଟେ ଇଏ ଯେମିତି କୀଟ ଭଳିଆ ସେମାନେ ବଞ୍ଚିବେ? ଆମେ ଅନୁନ୍ୟ ତାଙ୍କୁ ଦିନକୁ 500 ଟଙ୍କା ଦିଆଯାଉ, ଯାହାକି ସେ ବ୍ୟକ୍ତିଗତ କାହା ଘରୁ କାମ କରିବାକୁ ଗଲେ ଯେତେବେଳେ 500 ଟଙ୍କା ମଜୁରୀ ପାଉଛି, ତାହେଲେ ସରକାର ଯେତେବେଳେ ତାଙ୍କର ବ୍ୟବସ୍ଥା କୋଟି କୋଟି ଟଙ୍କା କରୁଛନ୍ତି, ତେଣୁ ତାଙ୍କର ଦିନିକିଆ ପ୍ରାପ୍ୟ 500 ଟଙ୍କା କରାଯାଉ। ଏବଂ ଦ୍ୱିତୀୟ ଦାବି ରହୁଛି ଯେ କି ଉଦାହରଣ ଆଜି ରାଣୀଓଳା ପଞ୍ଚାୟତ ପୁଇଁଚନ୍ଦାରେ ପାନ ବର୍ଜି ଚାଷୀ ଭାଇଙ୍କର ଆଜି ଫନି ମହାବାତ୍ୟା 2 ବର୍ଷ ଅତିକ୍ରାନ୍ତ କରିଗଲାଣି। ତାଙ୍କର ଆଜି ଯେତେ 150 ପାନ ବର୍ଜ, 150 ପାନ ବର୍ଜ ମାଟିରେ ମିଶି ଯାଇଥିଲା। ସେଇ ପାନ ବର୍ଜରୁ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, ଝିଅ ବାହାଘର କରନ୍ତି, ପିଲା ପାଠ ପଢ଼ାନ୍ତି। କିନ୍ତୁ ସରକାର ମିନିମମ୍ ଗୋଟେ ଅର୍ଥରାଶି ତାଙ୍କ ପାଇଁ ଘୋଷଣା କଲେ 15,000 ଟଙ୍କା, ଯାହାକି ତାଙ୍କ ବର୍ଜ ସଜାଡ଼ି ପାରିବେ। କିନ୍ତୁ ଦୁର୍ଭାଗ୍ୟ, ଏତେ ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ପାଖରେ ସେ ବ୍ୟବସ୍ଥା ଯୋଜନା ପହଞ୍ଚି ପାରିଲା ନାହିଁ। ଦୁଇ ଜଣ ମାନେ ଅନୁସୂଚିତ ଜାତି ବର୍ଗର ପାନବର୍ଜୀଙ୍କୁ ଦେଇ ଦେଇ ଆଜି 122 ଜଣ ଲୋକ, ଆଜି 122 ଜଣ ଚାଷୀ ଆଜି ଆଁ କରି ଅନେଇଛନ୍ତି ଯେ ସରକାରୀ ଯୋଜନା ଆମ ପାଖରେ ପହଞ୍ଚିବ। ଆଜି ସେଇମାନେ ରାଜନେତା ଦଳ ସାଥିରେ ଯାଇଥିଲେ। ତୃତୀୟ ଦାବି ହେଉଛି ଯାହାକି ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ କରୋନା ମହାମାରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନିର୍ମାଣ ଶ୍ରମିକମାନଙ୍କୁ ଅନୁଦାନ ରାଶି ପହଞ୍ଚିବା କଥା, କିନ୍ତୁ ଦୁର୍ଭାଗ୍ୟ ବ୍ଲକରେ ସେ ରାଶି ଅଛି, କିନ୍ତୁ ତାଙ୍କ ପାଖରେ ଡିଷ୍ଟ୍ରିବ୍ୟୁସନ୍ ହୋଇପାରୁନାହିଁ, ପହଞ୍ଚି ପାରୁନି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର ସାଧାରଣ ଲୋକ ଆଜି ରାଜରାସ୍ତାକୁ ଉଠିଛି। କେଉଁ ପଲିଟିକାଲ ନାହିଁ, କେଉଁ ରାଜନୀତି ନାହିଁ, କେଉଁ ଦଲାର ନେତା ପଛରେ ନାହିଁ, ନିଜେ ଆସିଛନ୍ତି ନିଜ ହକ୍ ମାଗିବା ପାଇଁ। ମରିବୁ ପଛେ ଛାଡ଼ିବୁ ନା, ଏଠୁ ଉଠିବୁ ନାହିଁ। ଇଏ ଅଭିମନ୍ୟୁ ମଲ୍ଲିକ।
NK Media. NK Media. Like, share and subscribe.